ବର୍ତ୍ତମାନ ଏବେ ଆମର ଫସଲ ଲଗାଇବାର ଟାଇମ୍। ଏଇ ଟାଇମ୍ରେ ବର୍ତ୍ତମାନ ଡିଏପି ସାର ମିଳୁନାହିଁ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ପୁରାପୁରି ଡିଟେଲ୍ସରେ କଥା ହେବା, ଡିଏପି ସାର ବଦଳରେ ଆମେ କେଉଁ ସାରକୁ ବ୍ୟବହାର କରିପାରିବା। ନମସ୍କାର ସାଙ୍ଗମାନେ, ମୁଁ ଦିବସ ଆପଣମାନଙ୍କୁ ସ୍ୱାଗତ କରୁଛି ଏଗ୍ରିକଲଚର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ପୁରାପୁରି ଡିଟେଲ୍ସରେ କଥା ହେବା, ଡିଏପି ସାର ବଦଳରେ ଆମେ କେଉଁ ସାରକୁ ବ୍ୟବହାର କରିପାରିବା। ସମ୍ପୂର୍ଣ୍ଣ ବିବରଣୀ ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯଦି ଏଗ୍ରିକଲଚର ଓଡ଼ିଶାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ଏମିତିକା ନୂଆ ନୂଆ ନଲେଜଫୁଲ୍ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଡେରି ନ କରି ଯିବା ଆମେ ଟପିକ୍ ଉପରକୁ। ପ୍ରଥମେ ଆପଣ ଜାଣନ୍ତୁ, ଡିଏପି ସାରରେ ଆମତିକି କେଉଁ କେଉଁ ନ୍ୟୁଟ୍ରିଏଣ୍ଟ ବା ସାର ଆମତିକି ମିଳିଥାଏ। ଡିଏପି ସାରରେ ଅଛି ନାଇଟ୍ରୋଜେନ୍, ଫସ୍ଫରସ୍। ମୁଖ୍ୟତଃ ନାଇଟ୍ରୋଜେନ୍ 18% ମିଳିଥାଏ, ଫସ୍ଫରସ୍ ଆମତିକି 46% ମିଳିଥାଏ। ଯଦି ଆମର ଡିଏପି ସାରର ଡିଟେଲ୍ସ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆପଣ ଯାଇ ଦେଖିପାରିବେ। ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ନଚେତ୍ I ବଟନ୍ରେ ଲିଙ୍କ୍ ଦେଇଦେବି, ଆପଣ ଯାଇ ଦେଖିପାରିବେ। ମୁଖ୍ୟତଃ ଆମେ ଦେଖିବା ଆର ଅଲ୍ଟରନେଟିଭ୍ କେଉଁ ସାର ହୋଇପାରେ। ଦେଖନ୍ତୁ, ମୁଖ୍ୟତଃ ମାର୍କେଟରେ 2ରୁ 3 ପ୍ରକାର ସାର ଉପଲବ୍ଧ ହେଉଛି, ଯେମିତିକି ଏସ୍ଏସ୍ପି, ଟିଏସ୍ପି ଏବଂ 12-32-16। ମୁଖ୍ୟତଃ ଏଇ ତିନୋଟି ସାର ଉପଲବ୍ଧ ହେଉଛି। ମେନଲି ଆମତିକି ଦୁଇଟି ସାର ବ୍ୟବହାର କରିବାକୁ ପଡ଼ିବ, ଯେମିତିକି ଏସ୍ଏସ୍ପି ବ୍ୟବହାର କରିପାରିବେ, ନଚେତ୍ ଟିଏସ୍ପି ବ୍ୟବହାର କରିପାରିବେ। ସବୁ ମାର୍କେଟରେ ବର୍ତ୍ତମାନ ଏସ୍ଏସ୍ପି ଉପଲବ୍ଧ ଅଛି, ଏଥିପାଇଁ ଆପଣ ଏସ୍ଏସ୍ପି ବ୍ୟବହାର କରିପାରିବେ। ପ୍ରଥମେ ଜାଣନ୍ତୁ, ଏସ୍ଏସ୍ପିରେ କେଉଁ କେଉଁ ସାର ଆମତିକି ମିଳିଥାଏ। ଯେମିତିକି ଫସ୍ଫରସ୍ 16% ମିଳିଥାଏ, କାଲସିୟମ୍ 21% ମିଳିଥାଏ ଏବଂ ସଲଫର 11% ମିଳିଥାଏ। ମୁଖ୍ୟତଃ ତିନୋଟି ନ୍ୟୁଟ୍ରିଏଣ୍ଟ ଆମତିକି ଏସ୍ଏସ୍ପିରେ ମିଳିଯିବ। ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ, କ'ଣ ଆମେ ଡିଏପି ବଦଳରେ ଏସ୍ଏସ୍ପିକି ବ୍ୟବହାର କରିପାରିବା କି? ଦେଖନ୍ତୁ, ଯଦି ଆପଣ ଡିଏପି ବ୍ୟବହାର କରିବେ, ମୁଖ୍ୟତଃ ରିଜଲ୍ଟ ଟିକେ ବେଗାଳି ଆସିବ। ଯଦି ଆପଣ ଏସ୍ଏସ୍ପି ବ୍ୟବହାର କରିବେ, ତାହେଲେ ଆପଣଙ୍କ ରିଜଲ୍ଟ ଟିକେ କମ୍ ଆସିବ। ଯଦି ଆପଣଙ୍କୁ ଡିଏପି ସାର ମିଳୁନାହିଁ, ତାହେଲେ ଆପଣ ଯଦି ଏସ୍ଏସ୍ପି ବ୍ୟବହାର କରିପାରିବେ, ମୁଖ୍ୟତଃ ଡିଏପିରୁ ମଧ୍ୟ ଆପଣ ଅଧିକ ରିଜଲ୍ଟ ଆଣିପାରିବେ। ଯଦି ଆପଣ ଡିଏପି ବ୍ୟବହାର କରିବେ, ପୁରାପୁରି ରିଜଲ୍ଟ ଫାଷ୍ଟ ଆସିବ। ଯଦି ଆପଣ ଏସ୍ଏସ୍ପି ବ୍ୟବହାର କରିବେ, ରିଜଲ୍ଟ ସ୍ଲୋ ଆସିବ, କିନ୍ତୁ ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ ଏହି ସାର ରିଜଲ୍ଟ ଆସିବ। ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ, ଏସ୍ଏସ୍ପିକୁ ଆମେ କେତେ ବସ୍ତା ଗୋଟେ ଏକରରେ ଆମେ ବେସଲ ଡୋଜ୍ ବା ଗଛ ଲଗାଇବା ଆଗରୁ ଆମେ କେତେ ବ୍ୟବହାର କରିପାରିବା? ଦେଖନ୍ତୁ, ମୁଖ୍ୟତଃ ସିଙ୍ଗଲ ସୁପର ଫସ୍ଫେଟ୍ ବା ଏସ୍ଏସ୍ପିକୁ ଆପଣ ମୁଖ୍ୟତଃ 2ରୁ 3 ବସ୍ତା ପାଖାପାଖି ଆପଣ ଗୋଟେ ଏକରରେ ବ୍ୟବହାର କରିପାରିବେ। ଯଦି ମୁଁ କହିବି, ମୁଖ୍ୟତଃ ଆମେ ଗୋଟେ ଏକରରେ ପୁରାପୁରି 4ରୁ 5 ବସ୍ତା ପର୍ଯ୍ୟନ୍ତ ଆମେ ବ୍ୟବହାର ମଧ୍ୟ କରିଛୁ, କୌଣସି ବି ଡିଫେକ୍ଟ ଆସିନାହିଁ। ଲାଷ୍ଟରେ ଆମେ ଟିକେ କମ୍ପାରିଜନ୍ କରିବା, ଡିଏପି ଭଲ ନା ଏସ୍ଏସ୍ପି ଭଲ? ଦେଖନ୍ତୁ, ଡିଏପି ତା ଜାଗାରେ ଭଲ, ଏସ୍ଏସ୍ପି ଆ ଜାଗାରେ ଭଲ। କେମିତି ଆପଣ ଭାବୁଥିବେ କେମିତି? ଦେଖନ୍ତୁ, ଡିଏପି ହେଉଛି ଫାଷ୍ଟ ରେଜଲ୍ଟ, ମାନେ ଯଦି ଆପଣ ଗଛ ଲାଗିଯାଇଛି, ତାହେଲେ ଆପଣ ଡିଏପି ବ୍ୟବହାର କରିପାରିବେ। ଯଦି ଆପଣ କୌଣସି ବି ଗଛ ଲାଗିନି, ପୁରାପୁରି ଆପଣ ବେସଲ ଡୋଜ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏସ୍ଏସ୍ପି ବ୍ୟବହାର କରିପାରିବେ। ତା ସହିତ ଆପଣଙ୍କୁ ଡୋଜ୍ ମଧ୍ୟ କହିଲି। ଯଦି ଆପଣଙ୍କ ପାଖରେ ଟିଏସ୍ପି ଅଛି, ତାହେଲେ ଟିଏସ୍ପିକୁ ଆପଣ ବ୍ୟବହାର କରିପାରିବେ। ଟିଏସ୍ପି ମାନେ କ'ଣ? Triple super phosphate. ଏଥିରେ ଆପଣ ଟିଏସ୍ପିରେ ଫସ୍ଫରସ୍ ଆସିଥାଏ, ତା ସହିତ କାଲସିୟମ୍ 21% ଆସିଥାଏ। ଯଦି ଆପଣଙ୍କ ପାଖରେ ଟିଏସ୍ପି ଆଭେଲେବଲ୍ ଅଛି, ତାହେଲେ ଆପଣ ଟିଏସ୍ପିକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ପୁରାପୁରି ଡିଟେଲ୍ସରେ କଥା ହେଲେ, ଡିଏପି ସାର ବଦଳରେ ଆମେ କେଉଁ ସାରକୁ ବେସଲ ଡୋଜ୍ରେ ଦେଇପାରିବା। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ କିଛି ବି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମିଶିବା ଏକ ସୁନ୍ଦର ଭିଡ଼ିଓ ସାଥିରେ, ନୂଆ ଗୋଟେ ଟପିକ୍ ସାଥିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଧନ୍ୟବାଦ। ଜୟ ଯବାନ, ଜୟ କିଷାନ।